ବୃଦ୍ଧା ମାକୁ ମାରୁଛି ପୁଅ। ପୁଅର ମାଡ଼ରେ ମା ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି, ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ। ଏମିତି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଇକଡ଼ପାଳ ଗ୍ରାମରେ। ଗ୍ରାମର କାମିନୀ ଜେନାଙ୍କୁ ବୃଦ୍ଧା ବୟସରେ ଅକଥନୀୟ ନିର୍ଯାତନା ଦେଉଛି ପୁଅ ପୂର୍ଣ୍ଣଚନ୍ଦ୍ର ଜେନା। କାମିନୀ ଦୁଇ ଦୁଇଟା ପୁଅ ଜନ୍ମ କରି ବୃଦ୍ଧା କାଳରେ ଟିକେ ଖୁସିରେ ରହିବେ ବୋଲି ଭାବିଥିଲେ, ହେଲେ ସବୁ ଇଚ୍ଛା ତାଙ୍କର ଏବେ ମରିଯାଇଛି। ଜନ୍ମ କଲା ମାକୁ ମାଡ଼ ମାରି ଚାଲିଛନ୍ତି ପୁଅ ଆଉ ବୋହୂ। ଆଉ ପୁଅର ନିର୍ଯାତନା ସୀମା ଟପିବା ପରେ ମା ନେଇଛନ୍ତି ଆଇନର ଆଶ୍ରୟ। ଏ ବୁଢୀ ବୟସରେ ଅପରାହ୍ନରେ ବୈରୀ ସାଜିଛି ପୁଅ, ସେଇଥିପାଇଁ ତ ଏଇ ଆଖିରୁ ଆଉ ଶୁଖୁନି ଲୁହ। କାମିନୀ ବୟସାଧିକ କାରଣରୁ ଆଉ ଭଲରେ ବି ଚାଲି ପାରୁନାହାନ୍ତି। ସ୍ୱାମୀ ବହୁଦିନରୁ ମୃତ୍ୟୁବରଣ କରିଛନ୍ତି। ବଡ଼ ପୁଅ ବିଦେଶରେ ରହୁଛି। ସାନ ପୁଅ ଆଉ ବୋହୂ ମାକୁ ମାଡ଼ ମାରି ନିର୍ଯାତନା ଦେଉଛନ୍ତି। ଏମିତି ପରିସ୍ଥିତିରେ ପରିବାର ବୋଝକୁ କାନ୍ଧରେ କାନ୍ଧେଇବେ କଣ, ଜନ୍ମ କଲା ମାକୁ ସାନ ପୁଅଟା ମାରି ଚାଲିଛି। ସତେ ଯେମିତି ନୃଶଂସ ପାଲଟି ଯାଇଛି ପୁଅ। ତେବେ ଏହା ନୂଆ ନୁହେଁ, ଏହା ପୂର୍ବରୁ ଏମିତି ଅନେକ ଥର ସାନ ପୁଅ ମାଡ଼ ମାରି ଚାଲିଛି, ହେଲେ କେବେ ବି ମା ପାଟି ଫିଟାଇ ନଥିଲେ କି ବିରୋଧ ବି କରିନଥିଲେ। ହେଲେ ଅତ୍ୟାଚାର ବଢିବା ପରେ ପୁଅର ବିରୁଦ୍ଧରେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମା, ଆଉ ଗୁହାରି କରିଛନ୍ତି ପୁଅର ଅତ୍ୟାଚାରରୁ ରକ୍ଷା କରିବା ପାଇଁ। ବିଚରା ମା ବି କଣ କରିପାରିଥାନ୍ତେ? କେତେ ଦିନ ଆଉ ଏମିତି ସହିଥାନ୍ତେ? ବୁଢୀ ପଞ୍ଜରା ଦିଖଣ୍ଡରେ ସେ ଆଉ କେତେ ଦିନ ବଞ୍ଚି ପାରିବେ ଏମିତି ମାଡ଼ଗାଳି ସହି? ତେଣୁ ଆଜି ଶେଷରେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।